ୟେସ୍ ବ୍ୟାଙ୍କର ସ୍ଥିତିକୁ ନେଇ ଉପୁଜିଥିବା ସନ୍ଦେହ ଏବେ ଶ୍ରୀମନ୍ଦିରର 545 କୋଟି ଟଙ୍କାର ଭବିଷ୍ୟତକୁ ଆଶା ଓ ଆଶଙ୍କା ଭିତରେ ଠେଲି ଦେଇଛି। ଆଉ ଠିକ୍ ଏତିକି ବେଳେ କନକ ନ୍ୟୁଜ୍ ଆରମ୍ଭ କରିଛି ଏକ ଅଭିଯାନ, ଯାହାର ନାଁ ରଖାଯାଇଛି ସୁରକ୍ଷିତ ରହୁ ଶ୍ରୀମନ୍ଦିର ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜଣେ ଓଡ଼ିଆ ଥିବାରୁ ଜଗନ୍ନାଥଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ମିଳିତ ଭାବେ ଓଡ଼ିଶାବାସୀ ତାଙ୍କୁ ନିବେଦନ କରୁଛନ୍ତି। ଆଉ ଏହି କ୍ୟାମ୍ପେନ୍ରେ ସାମିଲ ହୋଇ ଅଭିଯାନକୁ ସମର୍ଥନ କରିଛନ୍ତି ଓଡ଼ିଶାର କିଛି ବୁଦ୍ଧିଜୀବୀ।
ଆଜି ଜଣେ ଓଡ଼ିଆ ମାଟିର ସନ୍ତାନ ଆଜି ଅଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ତାଙ୍କୁ କହିକିରି କେଉଁଭଳି ଭାବରେ ତାହା ଆମର ଜଗନ୍ନାଥଙ୍କର ଅର୍ଥକୁ ସୁରକ୍ଷିତ ରଖିବା, ଅନ୍ୟତ୍ର ନେଇ ଆସିବା, ସେ ଦିଗରେ ପ୍ରୟାସ ତୁରନ୍ତ ହେବା ଦରକାର। ମୋର ମନେ ହେଉଛି ଆଇନ ମନ୍ତ୍ରୀ ତ ଜଣେ ଭଲ ମ୍ୟାନେଜମେଣ୍ଟ କରନ୍ତି, ସେ ତୁରନ୍ତ ଏହି ବ୍ୟବସ୍ଥା କରିବା ଦରକାର।
ଯେହେତୁ ରିଜର୍ଭ ବ୍ୟାଙ୍କରେ ଏବେ ଜଣେ ଓଡ଼ିଆ ଅଛନ୍ତି ଏବଂ ସବୁ ସରକାରର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ, କେନ୍ଦ୍ରମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଆସିଲେ ଜଗନ୍ନାଥ ଦର୍ଶନ କରିବାକୁ ଭୁଲୁନାହାନ୍ତି। ତେଣୁ ଗୋଟେ ଆବେଦନ କରାଯାଉ, ଏଇଟା ଯେମିତି ଜଗନ୍ନାଥଙ୍କ ଅର୍ଥ ଯେମିତି ପାଣିରେ ନ ଯିବ।
ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଓଡ଼ିଆ, ଅର୍ଥ ବିଭାଗର ଶାସନ ସଚିବ ଓଡ଼ିଆ, ପ୍ରଧାନମନ୍ତ୍ରୀଙ୍କ ସଚିବ ମଧ୍ୟ ଓଡ଼ିଆ। ଏଇ ଭିତରେ ଯଦି ଜଗନ୍ନାଥଙ୍କର ଟଙ୍କା ବୁଡ଼ିଯିବ, ତାହେଲେ ମୁଁ ଓଡ଼ିଆ ମାନଙ୍କୁ ଆହ୍ୱାନ ଦଉଛି, ଆମକୁ ଜଗନ୍ନାଥ ଆଉ କ୍ଷମା ଦେବେ ତ?
ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କେବଳ ଜଗନ୍ନାଥ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରିପାରିବେ ନୁହେଁ। ତଥାପି ଆମେ ନିଶ୍ଚିତ ନିବେଦନ କରିବା ଯେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯେଉଁ ମାସ ଭିତରେ ଯେଉଁ ସମୟ ସେ ଦେଇଛନ୍ତି, ସେ ମାସକ ଭିତରେ ସେ କିଛି କରିପାରିବେନି, କାରଣ ଅନୁମାନ ପାଇଁ କରିବେ। କିନ୍ତୁ ଯାହାର ଏମର୍ଜେନ୍ସି ସିଚୁଏସନ୍ ଅଛି ତା ପାଇଁ ସେ ନେଇପାରିବ କହିଛନ୍ତି ସେମାନେ। କିନ୍ତୁ ଏଭଳି ଭାବରେ କରିବାର ନାହିଁ, କରି ହେବ ନା ନାହିଁ ସେ ବିଷୟରେ ତାଙ୍କୁ ତ ଜଣାଯିବ।